ଜୁହାର। ଆମର ନାରୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ରଥଯାତ୍ରାର ଅଭିନନ୍ଦନ ଜଣାଉଛୁ। ଆଜକା ରଥଯାତ୍ରା ଆମେ ଗାଁର କଲା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମେ ଆଜକା ତାଲସିଗଡ଼ା ଗାଁରେ ଚାଲିଥିବା ରଥଯାତ୍ରା ଉପରେ ଗୋଟେ ଏପିସୋଡ ଦେଖବାର ଲାଗି ଯାଉଛୁ ଆପଣମାନଙ୍କୁ। ବିଭିନ୍ନ ଏପିସୋଡ ଥି ଆମେ କଳାକାରର ମନର କଥା ମାନେ ପରିବେଷଣ କରିଛୁ। ଆପଣମାନେ ସେଟା ଲାଇକ୍ କରିଛନ୍, ପସନ୍ଦ କରିଛନ୍ ଆରୁ ଭ୍ୟୁ ଦେଇଛନ୍। ଆଜକା ଆମେ ଗାଁର ମାଟିର ଗୋଟେ ମହାନ ଲୋକ, ଆମର ଅଞ୍ଚଳର ଜଣେ ବହୁବିଧ ପ୍ରତିଭାକୁ ଭେଟମା ଇ ଏପିସୋଡ ଥି। ଆଉ ତାହାକୁ ଚାଲୁ ରଥଯାତ୍ରା ଅବସର ଥି ତାଙ୍କର ମନର କଥା ବୁଝମା। ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଡାକ୍ତର ସୁବଳ କର, ଚକ୍ଷୁ ବିଶେଷଜ୍ଞ, ବରଗଡ଼।
ଡକ୍ଟର ସୁବଲ କିଶୋର କର ପଶ୍ଚିମ ଓଡ଼ିଶାର ଜଣେ ନାମୀ ଦାମୀ ମହାନ ଲୋକ। ସେ ଜଣେ ବିଶିଷ୍ଟ ଚିକିତ୍ସକ ତଥା ଜଣେ ସମାଜସେବୀ, ଆମର ଅଞ୍ଚଳର ଗୋଟେ ବିରାଟ ପ୍ରତିଭା। ତ ଆଜ୍ଞାକୁ ପଚରାମା ଯେ ଆଜ୍ଞା, ପହଲା ଆପଣ କହୁନ୍, ଆପଣ
ମୋର ସାଙ୍ଗେ ଅଛନ୍ ମୋର ଧର୍ମପତ୍ନୀ ସୁନିତା କର। ସେ ବହୁତ ଧର୍ମପ୍ରାଣା, ସେ ବହୁତ ଧର୍ମପ୍ରାଣା। ଆଉ ଏଇ ଯାତ୍ରା ପର୍ବରେ ଜଗନ୍ନାଥ ଭକ୍ତିରେ ସେ ମୋଠୁ ବି ଦୁଇ ପାଦ ଆଗରେ ସବୁବେଳେ ଥିସନ୍। ଆଉ ତାଙ୍କର ପ୍ରେରଣାରେ ଆଜି ଆମେ ଏଠିକି ଆସିଛୁ। ପ୍ରତ୍ୟେକ ବର୍ଷ ଆସୁ, ଜଗନ୍ନାଥ ରଥଯାତ୍ରା ଦିନ ଆସୁ। ଆଉ ଏଠି ଆମେ ଭାଗ ନେଇକରି ନିଜକୁ ବହୁତ ଧନ୍ୟ ମନେ କରୁ ସବୁ ବର୍ଷ। ଏଇଟା ବହୁତ ବଡ଼।
ହଁ, ଆମେ ଆପଣଙ୍କୁ ଦେଖିଲୁ ଯେ ପହଣ୍ଡି ବିଜେ ହଉଛେ, ଖୋଲ କରତାଲ ବାଜୁଛେ, ଘଣ୍ଟ କାହାଲି ବାଜୁଛେ, ସେତେବେଳେ ଆପଣ ଯାଇକରି ଛେରା ପହରା କରୁଛନ୍। ଜଣେ ବିଶିଷ୍ଟ ଲୋକ ଆପଣ ଆନ୍ ଆଉ ଗଜପତି ସଂସ୍କୃତିକେ ଆପଣ ବଜାୟ ରଖିକରି ଆପଣ ଯେନ୍ ମହାନ କାମ କରୁଛନ୍, ଏଥିରେ ଆପଣ କେନ୍ତା ଫିଲିଂ କରିପାରୁଛନ୍, କେନ୍ତା ଅନୁଭବ କରୁଛନ୍?
ଏଥିରେ ସ୍ୱର୍ଗୀୟ ଆନନ୍ଦ ଅଛି, ସ୍ୱର୍ଗୀୟ। ଯେମିତିକି ଓଡ଼ିଶାର ଗଜପତି ମହାରାଜା ଯେନ୍ ଜାଗାରେ ଝାଡ଼ୁ ଧରିକିରି ଛେରା ପହଁରା କରୁଛନ୍, ଆମେମାନେ ତ ଛାର ମଣିଷ, ଆମମାନଙ୍କର ବା ଅସ୍ତିତ୍ୱ କେତେ ଅଛି? ଆମେ ଏହି ହିନ୍ଦୁ ଧର୍ମ ସଂସ୍କୃତିକୁ ବଞ୍ଚେଇ ରଖମା। ସେଥିର୍ଲାଗି ମୋର ବହୁତ ଇଚ୍ଛା ଯେ ହିନ୍ଦୁ ଧର୍ମ ସଂସ୍କୃତି ସମସ୍ତେ ଫଲୋ କରୁନ୍, ସମସ୍ତେ ଅନୁକରଣ କରୁନ୍, ଏତେ ବଞ୍ଚେଇ ରଖୁନ୍ ତାକୁ। ଆଉ ମୁଁ ସେଥିର୍ଲାଗି ନିଜେ ଆସିକିରି ଏଇ ଯାତ୍ରା ପର୍ବରେ ବି ଭାଗ ନିଏ ସେଥିର୍ଲାଗି। ଆଉ ବହୁତ ଧନ୍ୟ ଲାଗେ ମୋତେ, ବହୁତ ମାନେ ଖୁସି ଲାଗେ ଯେ ଭଗବାନଙ୍କ କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିପାରୁଛେ, ବହୁତ ଖୁସି ଲାଗେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। ଏ ଅକ୍ଷରେ ଅକ୍ଷରେ ଏ କଥାଟାକେ ଚରିତାର୍ଥ କରବାର ଲାଗି ଡାକ୍ତର କର ଆମର ଚକ୍ଷୁ ବିଶେଷଜ୍ଞ। ଚକ୍ଷୁ ବିଶେଷଜ୍ଞ ଖାଲି ନୁହେଁ, ସେ ଗୋଟେ ମହାନ ଲୋକ, ଯିଏକି ଆଜକାଲି ସହରୀ ସଭ୍ୟତାକେ ସମସ୍ତେ ପସନ୍ଦ କରି କରି ଗାଁ ମାକେ ଭୁଲି ଯାଉଛନ୍। ସେତେବେଳେ ଡକ୍ଟର କର ନିଜର ଗାଁ ମାଟି ଗୋଟେ କ୍ଲିନିକ ଖୋଲିଥିଲେ 1980 ମସିହା ଆଡ଼େ ବେଲୁ। ସେତେବେଳୁ ଖୋଲିକରି ବର୍ତ୍ତମାନ ସୁଦ୍ଧା ସେଟାକେ ଗୋଟେ ବଡ଼ ରୂପାନ୍ତର କରିଛନ୍ ଆରୁ ଏଠାନେ ଜନସେବା କରୁଛନ୍। ତ ଇ ଗାଁ ମାଟିର ମୋହ କେନ୍ତା ଆପଣଙ୍କୁ ଲାଗ୍ସି, କାଣା ଏ ସେ ବାବଦରେ ଟିକେ କହିବେ।
ଏଇଟା ମୋର ଗାଁ, ମୁଁ ଗର୍ବର ସହିତ କହିମି ତାଲସିଡ଼ା ମୋର ଗାଁ ଏ। ଏଇଟାକେ ଏଇ ଜାଗାରେ ମୁଁ ବଢ଼ିଛେ, ଏଇ ଜାଗାରେ ମୋର ପ୍ରାରମ୍ଭିକ ଜୀବନ ଆରମ୍ଭ କରିଛେ ପ୍ରାକ୍ଟିସର। ଆଉ ଏଇ ଜାଗା ହିଁ ମତେ ସବୁ କିଛି ସୁଖ ସବୁ ଦେଇଛି, ଏଥିରେ ସବୁ ଦେଇଛି ମତେ। ଆଉ ଏଇ ଜାଗାରେ ରହିକିରି ମୋର ବାହାଘର ବି ଏଠି ଥିଲା ବେଳକୁ ହେଇଥିଲା। ଆଉ ମୋ ସାଙ୍ଗରେ ମୋ ଧର୍ମପତ୍ନୀ ଅଛନ୍, ସେ ସୁନିତା କର, ସେ ବି ଟିକେ କିଛି କହିବାକୁ ଚାହିଁବେ ବୋଲେ କହିପାରେ, କହିବେ ଟିକେ। ଆଉ ଏଇ ଗାଁର ସତରେ ସତ ମୋ ଗାଁର ସଂସ୍କୃତି ସାଙ୍ଗରେ ଏତେ ଜଡ଼ିତ ଯେ ମୋ ସହରୀ ସଭ୍ୟତା ମତେ ଭଲ ଲାଗେ। ବରଂ ମୋ ଗାଁର ସବୁ ନାଚ ଗୀତ ସଙ୍ଗୀତ ସମ୍ପ୍ରଦାୟ ବାଲିଯାତ୍ରା ଶୀତଳ ସବୁ ଜାଗାରେ ମୁଁ ସାମିଲ ହେବା ମୋତେ ଇଚ୍ଛା ଲାଗ୍ସି। ଆଉ ମୁଁ ସବୁ ଜାଗାରେ ଆସିବି ଆଉ ଗାଁ ଲୋକଙ୍କ ସାଙ୍ଗେ ଖୁସି ହେଇକିରି ତାଙ୍କୁ ନାଁ ଧରି ଡାକବାର ଲାଗି 35 ବର୍ଷ ତଳେ ମୁଁ ଯାହାକୁ ଚିହ୍ନିଥିଲି ତାକୁ ବି ମୁଁ ଏବେ ମନେ କରିପାରୁଛେଁ, ତାକୁ ନାଁ ଧରି ଡାକି ପାରୁଛେଁ। ସେ ଲୋକଟା ଏତେ ଖୁସି ହେସି, ମୁଁ ତାକୁ ଯେତେବେଳେ ନାଁ ଧରି ଡାକି ହେସି ସେ ବହୁତ ଖୁସି ହେସନ୍। ଡାକ୍ତର ମତେ ଏତିକି ତ ମନେ ରଖିଛନ୍, ବହୁତ ଖୁସି ହେସନ୍ ସେମାନେ। ଆଉ ସେଇଟା ହଉଛି ମୋର ଆନନ୍ଦ, ସେଇଟା ହଉଛି ମୋର ପ୍ରାପ୍ତି। ସେଇଟା ମୁଁ ସେଇଥିରେ ମୁଁ ସବୁ ମୋର ଜୀବନର ମୁଁ ସବୁ ସୁଖ ସେଠି ପାଇ ଆସିଛି।
ଗାଁ ମାକେ ଭୁଲି କରି ରହି ନା ହେ, ଗାଁ ମାର ମୋହ ଗୋଟେ ଦୁସରା ହେ। ଆଉ ସେଥିର୍ଲାଗି ସେ ଜଣେ ପରିବେଶବିଦ ହିସାବେ ଗାଁରେ ଗୋଟେ ବଢିଆ ସୁନ୍ଦର ପାର୍କ ବନେଇଛନ୍।
ଆଉ ପ୍ରତି ରବିବାର ମାଗଣା ଚିକିତ୍ସା ଯୋଗାଉଛନ୍। ଏଇଟା ଗୋଟେ ଧନ୍ୟବାଦର କାମ ନୁହେଁ କେ? ଆଜକାଲି ଯୁଗେ ଯେନ୍ମାନେ ସମସ୍ତେ ସ୍ୱାର୍ଥପର ହେଇଯାଉଛୁ, ସେখাନେ ଡକ୍ଟର କର ଭଳିଆ ଜଣେ ନିସ୍ୱାର୍ଥପର ଲୋକ ଜନ୍ମ ହେବାରଟା ଆମର ଗାଁ ମାଟିକେ କେତେ ଧନ୍ୟ କରିଛି, ସେଟା ଆମେ ଜାଣୁଛୁ। ତ ଡକ୍ଟର କରଙ୍କୁ ପଚରାମି ଯେ ଆପଣ ଯେତେବେଳେ ଆମର ଗାଁରେ ସେତେବେଳେ ଡାକ୍ତର ନାଇଁ ଥାଇ, କିଛି ନାଇଁ ଥାଇ, ଆପଣ ଫଟଫଟିଟାକେ ବର୍ଷା ଥି, ଶୀତ ଖରା ଥି, ସବୁଥି 12 ବଜେ, 1 ବଜେ ରାତିର ବି ଯାଉଥିଲେ ଚିକିତ୍ସା କରି ରୋଗୀମାନଙ୍କୁ। ସେ ଅନୁଭୂତି ଆର୍ ଆଜକାଲି ଅନୁଭୂତି ବାବଦରେ କିଛି କହିବେ?
ସେ ଅନୁଭୂତି ଗୋଟେ ମାନେ ଗୋଟେ ବହୁତ ମାନେ ଐତିହାସିକ ଅନୁଭୂତି ଭେଟ ସେଟା ଗୋଟେ। ସେତେବେଳେ କିଛି ସୁବିଧା ନଥିଲା, ଚାରିଆଡ଼େ ନଦୀ ନାଳ ଭରା, ଗୋଟେ ପଟେ ଦନ୍ତା ନଦୀ, ଗୋଟେ ପଟେ ନାଳା। ଆଉ ବର୍ଷା ମାସ ତ ପୁରା ଜମା ବି ନ ପଶି ଗାଁକେ। ସେତେବେଳେ ମୋଟର ସାଇକେଲ ଧରିକି ବୁଲି ବୁଲି ଗାଁକେ ରାତି 12 ବଜେ ଆଟେଣ୍ଡ କରିବ, ଡେଲିଭରି କେସ୍ ମାନଙ୍କୁ ଯାଇକି ଆଟେଣ୍ଡ କରିବ, ଘରେ ଯାଇକି ଡେଲିଭରି କରିକି ଆସିବ। ଏଇଟା ମାନେ ସେତେବେଳେ ଆମେ କହୁଥିଲୁ। ଆଜିକାଲି ଆଉ ଦେଖିବାକୁ ନାଇଁ ମିଲବା ସେଟା। ଆଜିକାଲି ସମସ୍ତେ ସହର ପ୍ରାକ୍ଟିସ କରୁଛନ୍, କିନ୍ତୁ ଆମେ ଯେନ୍ ପ୍ରାକ୍ଟିସ କରିଛୁଁ, ଲୋକ ଘର ଘରକେ ଯାଇକି ଜ୍ୱର, ତାପ, ରୋଗ ଦୁଃଖ ସବୁ ଦେଖିକି ଆମେ ସାହାଯ୍ୟ କରିଛୁଁ, ସେଟା ହଉଛି ଆମର ବଡ଼ ଆଚିଭମେଣ୍ଟ। ଆମର ସେଟା ହଉଛି ଆମର ପ୍ରାପ୍ତି। ସେଟା ସେଇ ସୁଖ, ସେଇ ଯେନ୍ ଅନୁଭୂତିଟା ଆଜିକାଲି ପିଲାମାନେ କେହି, ଆଜିକାଲି ଡାକ୍ତରମାନେ କେହି ବି ଅନୁଭବ ନ କରିପାରନ୍ ସେଟା। ଆମେ ଘରକେ ଘରକେ ଯାଇକି ସମସ୍ତଙ୍କ ସାଙ୍ଗେ ଘରୁଆ ଭାବେ ପରିଚିତ ହେଇକିରି, ତାଙ୍କ ଘର ବାରଣ୍ଡାରେ ବସିକିରି, ଖଟରେ ବସିକି, ତାଙ୍କ ସାଙ୍ଗେ ଚା ପିଇକିରି ତାଙ୍କ ଟ୍ରିଟମେଣ୍ଟ କରୁଥିଲୁ। ସେଟା କିଏ ପାଇବା? ଆଜିକାଲି କେହି କେନ୍ସି ଡାକ୍ତର ସେ ସୁଖଟା ନାଇଁ ପାଇପାରନ୍ ସେଟା। ଆଉ ସେଟା ହଉଛି ମୋର ବଡ଼ ବଡ଼ ବହୁତ ବଡ଼ ଅନୁଭୂତି। ସେଟା ମୁଁ କେବେ ବି ଭୁଲି ନପାରେ ସେଟା।
ଆଜିକାଲିର ସମାଜରେ ଯେନ୍ ପ୍ରକାର ଗୋଟେ ବିକାରଗ୍ରସ୍ତ ଲୋକମାନେ ଅଛନ୍, ସେଥିରେ ଏଇ ଆଧ୍ୟାତ୍ମିକତା କେତେ ଦୂର ଲୋକମାନଙ୍କୁ ଭଲ ବାଟକେ ଆନବା, ସେ ବାବଦରେ କିଛି କହିବେ?
ଏ ଆଧ୍ୟାତ୍ମିକତା ହଉଛି ଆମର ଜୀବନ ସାରାଂଶ। ଏ ଆଧ୍ୟାତ୍ମିକତା ଯିଏ ଛାଡ଼ିଦେଲା, ସେ ମନୁଷ୍ୟ ନୁହେଁ, ପଶୁ ଆଏ। ତ ଆଧ୍ୟାତ୍ମିକତାକେ ଧରିକି ଆମକୁ ବଞ୍ଚିବା ପଡବା। ଭଗବତ ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ଯାହାର ନାଇଁନ, ସେ ପଶୁ ସାଙ୍ଗେ ସେ ସମାନ ଆଏ। ତ ସେଥିଲାଗି ଆଧ୍ୟାତ୍ମିକତାକେ ଆମେ ଧରିକି ବଜାୟ ରଖମା, ଆଉ ଆମର ସଂସ୍କୃତିକେ, ଆମର ହିନ୍ଦୁ ସନାତନ ଧର୍ମକେ ଆମେ ଆଗକେ ବଢ଼େଇ ନେମା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ଆମର ହିନ୍ଦୁ ଧର୍ମ ପ୍ରତି ସମସ୍ତେ ସଜାଗ ହଉନ୍, ଆଉ ଏଇ ଧର୍ମର ପ୍ରଚାରଟା କରନ୍ତୁ, ଆଉ ଛୁଆ ପିଲାଙ୍କ ଭିତରେ ବି ସଂସ୍କୃତିକୁ ଭର୍ତ୍ତି କରିଦଉନ୍, ଯେନ୍ତା ଆମର ହିନ୍ଦୁ ଧର୍ମ ଫେର ପ୍ରଚାର ହେବା, ଫେର ଆମର ସନାତନ ଧର୍ମ ଫେର ବିଜୟ ବାନା ଉଡ଼ାବା, ପୃଥିବୀରେ ବିଶ୍ୱଗୁରୁ ହେବା।
ଆକ୍ଚୁଆଲି ତ ଆମେ ଶୁଣୁଥିଲା ଡକ୍ଟର କରଙ୍କୁ, ପ୍ରତ୍ୟେକ ସଫଳ ମଣିଷର ପଛେ ଗୋଟେ ସଫଳ ନାରୀର ଭୂମିକା ଥିସି। ଆଉ ଡକ୍ଟର କରଙ୍କର ଧର୍ମପତ୍ନୀ ଆମର ପାଖେ ଠିଆ ହେଇଛନ୍, ତାଙ୍କ ଠାରୁ କିଛି ଶୁଣମା ଏ ବାବଦରେ। ଆୟାକୁ କେନ୍ତା ରକମେ ପ୍ରେରଣା ଦେସନ୍, କେନ୍ତା ରକମେ ତାହାକୁ ଆଗକେ ଯିବାର ଲାଗି ଏଇଟା ଉତ୍ସାହିତ କରସନ୍, ସେ ବାବଦରେ କିଛି କହେ।
କିଛି ନାହିଁ, ମୁଁ ତ ରାଉରକେଲାରୁ ଆସିଥିଲି ଏଇ ତାଲସିକଡ଼ା ଗାଁକୁ। ପ୍ରଥମେ ତାଲସିକଡ଼ା ଗାଁ ବିଷୟରେ ମୋର କିଛି ଯଦି କିଛି ମାନେ ବିଲକୁଲ ଅନୁଭୂତି ବି ନଥିଲା। କିନ୍ତୁ ଯେତେବେଳେ ଆସିକି ରହିଲି, ମା ଦୁର୍ଗାଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ସବୁ କିଛି ପାଇଯାଇଛି ଏ ଭିତରୁ। ଆଉ ଏଇ ଜଗନ୍ନାଥଙ୍କୁ ଦେଖିଲେ ସେଟା ମୋତେ ବହୁତ ମାନେ ମୋ ଜୀବନରେ କ'ଣ ହୁଏ ସେଟା ମୁଇଁ କହିପାରେନି, ସେଟା ଗୋଟେ କହିଦେଉଛି। ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ।
ଧନ୍ୟବାଦ ମ୍ୟାଡ଼ାମ। ପ୍ରକୃତରେ ଆପଣମାନେ ଯେନ୍ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଲୋକମାନଙ୍କର ଭିତରେ ଉତ୍ସାହ ଦେବାର ଲାଗି ପ୍ରତି ବର୍ଷ ପ୍ରତି ଫଙ୍କସନରେ ଗାଁକେ ଆସୁଛନ୍, ଗାଁ ମାଟି ସହିତ ଏକାକାର ହେଇଯାଉଛନ୍, ସେଥିର୍ଲାଗି ଆମର ଗାଁ ମାଟ ଧନ୍ୟ ହେଇଯାଇଛି। ଆପଣଙ୍କର ଭଳିଆ ସନ୍ତାନ ପାଇକରି ଆମର ଗାଁ ମାଟ ଧନ୍ୟ ହେଇଯାଇଛେ। ଗାଁ ଗାଁ କି ସବୁ ଗାଁରେ ଏନ୍ତା ଯୁଗଜନ୍ମା ପୁରୁଷ ଜନ୍ମ ହଉନ୍, ଏଇଟା ଜଗନ୍ନାଥଙ୍କ ଠାରୁ ଆମେ କାମନା କରୁଛୁ। ଆଉ ନମସ୍କାର।
ନମସ୍କାର।
ବନ୍ଧୁଗଣ, ସବସ୍କ୍ରାଇବ କରୁନ୍, ଭଲ ପାଉନ୍, ଲାଇକ୍ କରୁନ୍। ଆପଣଙ୍କୁ ଯେନ୍ତା ମନ ଲାଗୁଛେ, ମନ ଲାଗିଲା ଭଲ ଲାଗଲା ବୋଲୁନ୍, ନା ଭଲ ଲାଗିଲା ଖରାପ ଲାଗଲା ବୋଲୁନ୍, ମତାମତ ଦଉନ୍ ଆର୍ ଏଟାକେ ଆଗକେ ଯିବାର ଲାଗି ଉତ୍ସାହିତ କରୁନ୍। ଧନ୍ୟବାଦ, ଜୁହାର।